ତ ପିଲାମାନେ, ଆଜି ଆମେ ପଢ଼ିବା ତୁମ ସାହିତ୍ୟ ବହିର ପାଠର ନାମ ହେଲା ପିଲାମାନେ ଦେଖ, ପୁଣି ସେମାନେ ହସିଲେ। ଦେଖୁଛ ନା, ପାଠର ନାମ କ'ଣ? ପୁଣି ସେମାନେ ହସିଲେ। ଠିକ୍ ଅଛି ପିଲାମାନେ, ଚାଲ ତାହେଲେ ପାଠଟି ଆରମ୍ଭ କରିବା। ହଉ ତ ଦେଖ, ନରସିଂହପୁର ଗାଁରେ କରିମ କୃପାସିନ୍ଧୁଙ୍କ ଘର। ଦୁଇ ଜଣଙ୍କର ଘର ଖୁବ୍ ପାଖାପାଖି। ସକାଳୁ ଉଠିଲେ ମୁହଁ ଦେଖାଦେଖି, ବିପଦ ଆପଦରେ କାନ୍ଧକୁ କାନ୍ଧ ମିଳାଇ ଠିଆ ହୁଅନ୍ତି। ଯାନିଯାତ୍ରା ଓ ପୁନେଇ ପରବ ମିଳିମିଶି ପାଳନ କରନ୍ତି। ଠିକ୍ ଅଛି ପିଲାମାନେ, ଗୋଟେ ଗାଁର ନାମ ହେଲା କ'ଣ? ନରସିଂହପୁର। ସେଇ ଗାଁରେ ଦୁଇ ଜଣ ରହୁଥିଲେ। ଗୋଟେକ ନାମ ହେଲା କରିମ ଓ ଜଣଙ୍କର ନାମ ହେଲା କୃପାସିନ୍ଧୁ। ଦୁଇ ସାଙ୍ଗ। ତାଙ୍କ ଦୁଇ ଜଣଙ୍କର ଘର ପାଖାପାଖି। ଏଇ ପାଖରେ ଯଦି କରିମର ଘର, ତାହେଲେ ଗୋଟିଏ ପାଖରେ କୃପାସିନ୍ଧୁଙ୍କ ଘର। ଏଇଟା ମନେକର କରିମର ଘର ପିଲାମାନେ, ଏଇ ପାଖରେ ଅଛି କୃପାସିନ୍ଧୁଙ୍କର ଘର। ଦୁଇଙ୍କର ଘର ପାଖାପାଖି ଥିଲା। ଠିକ୍ ଅଛି। ସେମାନେ ପରବ ପୁନେଇରେ କ'ଣ, ସେମାନେ ଦୁଇ ଜଣ ମିଳିମିଶି ପାଳନ କରନ୍ତି। ବିପଦ ଆପଦ, ଜଣେ କିଛି ବିପଦରେ ପଡ଼ିଲା, ଆଉ ଜଣେ କ'ଣ କରୁଥିଲା? ତାକୁ ସାହାଯ୍ୟ କରୁଥିଲା। ଆଉ ଜଣଙ୍କର ବିପଦରେ ଆଉ ଜଣେ ସାହାଯ୍ୟ କରୁଥିଲା। ସେମାନେ ସେମିତି ଖୁବ୍ ଖୁସିରେ ଦୁଇ ଜଣ ସାଙ୍ଗ ମିଳିମିଶିକି ରହୁଥିଲେ। କିଏ କିଏ ସେ ଦୁଇ ଜଣ ହେଲା? ଜଣେ ହେଲା କରିମ ଓ ଜଣେ ହେଲା କୃପାସିନ୍ଧୁ। ଠିକ୍ ଅଛି ପିଲାମାନେ। ହଉ ଦେଖ, କୃପାସିନ୍ଧୁର ଝିଅ ସୋମା। କୃପାସିନ୍ଧୁର ଝିଅର ନାମ କ'ଣ? କୃପାସିନ୍ଧୁର ତାର ଝିଅ ନାମ ହେଲା ସୋମା ଏବଂ କରିମର ଝିଅର ନାମ ହେଲା ହାସିନା। ଦୁଇ ଜଣଙ୍କ ଦୁଇଟି ଝିଅ ଥିଲେ ପିଲାମାନେ। କୃପାସିନ୍ଧୁର ଝିଅର ନାମ ହେଲା ସୋମା ଏବଂ କରିମର ଝିଅର ନାମ ହେଲା ହାସିନା। ଠିକ୍ ଅଛି। ଦୁହେଁ ଗୋଟିଏ ଶ୍ରେଣୀରେ ପଢ଼ନ୍ତି। ସେ ଦୁଇ ଜଣ ଗୋଟିଏ ଶ୍ରେଣୀରେ ପଢ଼ୁଥିଲେ। ପାଖାପାଖି ବସନ୍ତି। ସେ ଦୁଇ ଜଣ ପାଖାପାଖି, ଏ ପାଖେ ଯଦି ସୋମା ବସେ ତାହେଲେ ଏ ପାଖରେ ହାସିନା ବସେ। ଦୁଇ ଜଣ ପାଖାପାଖି ସାଙ୍ଗ ହେଇକି ବସନ୍ତି ବିଦ୍ୟାଳୟରେ। ଏକାଠି ଖେଳନ୍ତି। ସେମାନେ ଦୁଇ ଜଣ ଗୋଟିଏ ସାଙ୍ଗରେ ଖେଳନ୍ତି, ଏକାଠି ବୁଲନ୍ତି। ଦୁଇ ଜଣ ସାଙ୍ଗ ହେଇକି ଯୁଆଡ଼େ ଗଲେ ବି ଯାଆନ୍ତି ବୁଲି ଏବଂ ପାଠ ପଢ଼ିବା ପାଇଁ ବି ସ୍କୁଲ ଗଲେ ସ୍କୁଲ ଶ୍ରେଣୀରେ ମଧ୍ୟ ସେମାନେ ଦୁଇ ଜଣ ପାଖାପାଖି ବସନ୍ତି। ଠିକ୍ ଅଛି ପିଲା, ଦେଖ ସେ ଦୁଇ ସାଙ୍ଗ ଏଇଟା ଦେଖୁଛ ନା? ଦେଖ, ଏଇଟା ସେ ଦୁଇ ସାଙ୍ଗ ଅଛନ୍ତି। ଦେଖ, କରିମ ନିଜ ଘରେ ପାଳିଥାଏ କିଛି କୁକୁଡ଼ା। କରିମ କ'ଣ ରଖିଥିଲା? କରିମ ରଖିଥିଲା କୁକୁଡ଼ା ପାଳନ କରୁଥିଲା, କିଛି କୁକୁଡ଼ା ରଖିଥିଲା। କୃପାସିନ୍ଧୁ ସଉକିରେ ରଖିଥାଏ ଗୋଟିଏ କୁକୁର। କୃପାସିନ୍ଧୁ କ'ଣ ରଖିଥିଲା? କୃପାସିନ୍ଧୁ ରଖିଥିଲା ଗୋଟିଏ କୁକୁର, ସଉକିରେ ରଖିଥିଲା ଏବଂ କରିମ କୁକୁଡ଼ା ପାଳନ କରିଥିଲା। ତା ନାଁ କାଲିଆ। କାହାର ନାଁ କାଲିଆ? ସେହି କୃପାସିନ୍ଧୁ ଯେ କୁକୁର ରଖିଥିଲା, ସେ କୁକୁରର ନାମ ହେଲା କାଲିଆ। ବେଲ ପାଇଲେ କାଲିଆ କରିମର କୁକୁଡ଼ାରୁ ଗୋଟିଏ ଦୁଇଟା ଝାମ୍ପି ନିଏ। ସନ୍ଧ୍ୟା ସମୟ ହୋଇ ଆସିଲେ କରିମର କୁକୁଡ଼ାକୁ କୃପାସିନ୍ଧୁର କୁକୁର କ'ଣ କରିଥାଏ ପିଲାମାନେ? ଗୋଟେ ଦୁଇଟା ଖାଇ ଦେଇଥାଏ। ପ୍ରଥମେ ପ୍ରଥମେ କରିମ କିଛି କହୁନଥିଲା। ପ୍ରଥମେ ପ୍ରଥମେ କ'ଣ ହେଲା ପିଲା? ପ୍ରଥମେ ପ୍ରଥମେ କରିମ କିଛି କହୁନଥିଲା। କାହାକୁ କହୁନଥିଲା? କୃପାସିନ୍ଧୁକୁ। ହେଲେ ସେ କେତେ ସହିବ? ହେଲେ ପିଲା, ଦିନକୁ ଦୁଇ ପଟ, ଦିନକୁ ଦୁଇ ପଟ ଯଦି ଖାଇ ଚାଲିଛେ କାଲିଆ, ହେଲେ ସେ ଦିନେ ଦୁଇ ଦିନ ଦେଖିଲା, ପୁଣି ସେ କେତେ ସହିବ? କୁକୁରଟିକୁ ଜବତ କରିବା ପାଇଁ କରିମ କୃପାସିନ୍ଧୁକୁ ନେହୁରା ହେଲା। ସେହି କୁକୁରକୁ ବାନ୍ଧି ରଖିବା ପାଇଁ, ନିଜ ଆୟତ୍ତ ରଖିବା ପାଇଁ କୃପାସିନ୍ଧୁକୁ କରିମ କହିଲା। ଠିକ୍ ଅଛି ପିଲାମାନେ। କୃପାସିନ୍ଧୁ ଏଥର କାଲିଆକୁ ଆଖିରେ ରଖିଲା। କୃପାସିନ୍ଧୁ କ'ଣ କଲା? କରିମର କଥା ଶୁଣିକି ସେ ନିଜ ପାଖରେ କାଲିଆକୁ ରଖିଲା। ହେଲେ କ'ଣ ହେବ? ପ୍ରକୃତି ଛାଡ଼ୁଛି କେଉଁଠୁ? ସେ ପାଖ ରଖିଲେ କ'ଣ ହେବ? ସେ କୁକୁର କ'ଣ ତା ପ୍ରକୃତି ଛାଡ଼ୁଛି? ସୁଯୋଗ ଉଣ୍ଟି କାଲିଆ ଗୋଟେ ଦୁଇଟା କୁକୁଡ଼ା ଝାମ୍ପିନି। ପୁଣି ସେ ସେମିତି ସେ ଗୋଟେ ଦୁଇଟା କୁକୁଡ଼ା ଛୁଆକୁ ଖାଇଦିଏ। କରିମ ଏଥର ରାଗିଗଲା। କୁକୁରକୁ ପାନେ ଦେବ ବୋଲି ଛକି ରହିଲା।
ସେ କୁକୁରକୁ ଆସୁ ଆଜି ପାଣି ଦେ ବୋଲି ଜଗି ବସିଲା। କାଲିଆ ଆଉ ଦିନେ କୁକୁଡ଼ା ଭାଡ଼ି ଉପରକୁ ଉଠିବା ବେଳକୁ କରିମ ଦେଲା ପାହାରେ। ଯେତେବେଳେ କାଲିଆ ସେ କୁକୁରଟା କୁକୁଡ଼ା ଉପରକୁ ଯେତେବେଳେ ଝାମ୍ପି ନେଇଛି, ସେ ପାଖରେ ତ କିଏ ଥାଏ? କରିମ ଥାଏ। ଗୋଟିଏ ପାହାର ପକେଇ ଦେଲା। କାହାକୁ ପକେଇଦେଲା? ସେ କୁକୁରକୁ। କାଲିଆ କାଉଁ କାଉଁ କରି ଧାଇଁଲା, ସେ ଛୋଟା ହୋଇଗଲା। ଯେତେବେଳେ ପଡ଼ିଛି ଗୋଟିଏ ପାହୁଡ଼ା ପାହାରେ, ତ କାଲିଆ ଆଉ ରହନ୍ତା କିଛି, କାଉ କାଉ କରି ଛୋଟା ହେଇକି ଚାଲିଗଲା। ସେ କ'ଣ ହେଲା? ସେ ଛୋଟା ହୋଇଗଲା। ଦେଖ ପିଲାମାନେ, ଏ ଫଟୋ ଦେଖୁଛ ସମସ୍ତେ? ଦେଖ, ଏଇଟା ସେ କୁକୁଡ଼ା, ଏଇଟା ସେ କରିମ, ଏଇଟା କୃପା ସିନ୍ଧୁର କୁକୁର। ଦେଖ, ହାତରେ ଗୋଟିଏ ବାଡ଼ି ଧରିଛି କିଏ? କରିମ। କାହାକୁ ମାରୁଛି? ସେଇ କୃପା ସିନ୍ଧୁର ତା କୁକୁରକୁ। ଦେଖ, ଏଇଟା ସେଇ କୁକୁର, କୃପା ସିନ୍ଧୁର କୁକୁର। ଏଇଟା କରିମ, ତା ହାତରେ ଗୋଟିଏ ବାଡ଼ି ଧରିଛି ଏବଂ ସେଇ କାଲିଆ କୁକୁରକୁ ମାରୁଛି। ଏଇଟା କରିମର କୁକୁଡ଼ା ରଖିଛି, ଦେଖ। ଠିକ୍ ଅଛି ପିଲାମାନେ, ଚାଲ ଆଗକୁ ପଢ଼ିବା। ଏଥିରେ କୃପାସିନ୍ଧୁ ରାଗିଯାଇ କରିମକୁ ଗାଳି ଦେଲା। ଯେତେବେଳେ କୃପାସିନ୍ଧୁର କୁକୁରକୁ କରିମ ମାରିଛି, ଏଇଟା ଦେଖି କୁକୁର ଛୋଟା ହୋଇଯାଇଛି, ତ ସେଇ କୃପାସିନ୍ଧୁ କରିମକୁ ଗାଳି ଦେଲା, ତୁ କାହିଁକି ମୋ କୁକୁରକୁ ମାରିବୁ ବୋଲି ଗାଳି ଦେଲା। କରିମ ମଧ୍ୟ କୃପାସିନ୍ଧୁକୁ ଗାଳି ଦେଲା। ଦୁହେଁ ଗାଳି ଦିଆଦି ହେଲେ, କଜିଆ ବଢ଼ିଲା, ସେମାନେ ଦୁଇ ଜଣଙ୍କର ଝଗଡ଼ା ବଢ଼ିଲା। ଏଣିକି ଦୁଇ ପରିବାର ଭିତରେ କଥାବାର୍ତ୍ତା ବନ୍ଦ। ଝଗଡ଼ା ହେଲା ପରେ ଦୁଇ ଜଣ ପରିବାର କଥାବାର୍ତ୍ତା ଆଉ ହେଲେ ନାହିଁ। ହାସିନା ସାଙ୍ଗରେ ମିଶିବାକୁ କୃପାସିନ୍ଧୁ ସୋମାକୁ ମନା କରିଦେଲା। ହାସିନା ସାଙ୍ଗରେ ମିଶିବୁ ନାହିଁ, ତା ସାଙ୍ଗରେ ଯିବୁ ନାହିଁ ବୋଲିକରି କିଏ କହିଲା? କୃପାସିନ୍ଧୁ ସୋମାକୁ ମନା କରିଦେଲା। ସୋମା ଓ ହାସିନାଙ୍କ ଭିତରେ ମିଳାମିଶା କଥାବାର୍ତ୍ତା ବନ୍ଦ ହୋଇଗଲା। ସେ ଦୁଇ ଜଣ ଆଉ ମିଳାମିଶା ହେଲେ ନାହିଁ କି କଥାବାର୍ତ୍ତା ହେଲେ ନାହିଁ। କିଏ କିଏ? ସୋମା ଏବଂ ହାସିନା। ଏଥିରେ ସେମାନଙ୍କର ମନ ଭାରି ଦୁଃଖ। ଆଗ ପରି ମୁହଁରେ ନ ଥିଲା ହସ। ସେ ଦୁଇ ଜଣଙ୍କର ସେଇ କଥା ଶୁଣି ସେ ଦୁଇ ଜଣଙ୍କର ମନରେ ଭାରି ଦୁଃଖ ହେଲା, ଆଉ ଆଗ ପରି ସେମାନେ ତାଙ୍କ ମୁହଁରେ ବି ହସ ଦେଖିବାକୁ ମିଳିଲା ନାହିଁ। ଦିନକର କଥା, ଦିନେ କ'ଣ ହେଇଛି ନା ପିଲା ମାନେ, ଖେଳ ଛୁଟିରେ ବିଦ୍ୟାଳୟ ପଛ ପାଖ ନଈକୂଳରେ ହାସିନା ବୁଲୁଛି। କେଉଁ ପାଖରେ? ବିଦ୍ୟାଳୟ ପଛ ପାଖରେ ଗୋଟିଏ ନଈକୂଳ ଅଛି। ସେ ନଈକୂଳରେ କିଏ ବୁଲୁଛି? ହାସିନା ବୁଲୁଛି। ପିଲାମାନେ, ହଠାତ୍ ଧପ୍ କରି ଗୋଟିଏ ଶବ୍ଦ ହେଲା। ହାସିନା ବୁଲୁଥିଲା, ସେ ଶୁଣିଲା କ'ଣ? ଧପ୍ କରି ଗୋଟିଏ ଶବ୍ଦ ହେଲା, ସେ ଶବ୍ଦ ସେ ଶୁଣିଲା। ହାସିନା ନଈକୂଳକୁ ଦୌଡ଼ିଲା। ସେ ଶବ୍ଦ ଶୁଣିକି ହାସିନା ନଈକୂଳକୁ ଦୌଡ଼ିବାରେ ଲାଗିଲା। ଦେଖିଲା ସୋମା ପାଣିରେ ବୁଡ଼ୁଛି ଯାଉ ଉଠୁଛି। ଦେଖିଲା ନଦୀ ଭିତରେ କିଏ? ସୋମା ପାଣି ଭିତରକୁ ଯାଉଛି ଏବଂ ଉପରକୁ ଆସୁଛି। ହାସିନାର ହାଲୁକ ଶୁଖିଗଲା। ହଠାତ୍ ତା ଆଖିରେ ପଡ଼ିଲା ବରଗଛରେ ମାଡ଼ିଛି ଶିଆଳି ଲତା। ସେ ଦେଖିଲା ବରଗଛ ଲତା ଥାଏ, ସେ ଲତାକୁ ସେ କ'ଣ କଲା? ହାତରେ ଟାଣି ଆଣିଲା। ସେଥିରୁ ଖଣ୍ଡେ ବଡ଼ ଲତାକୁ ଦାନ୍ତରେ ଛିଡ଼ାଇ ପକାଇଲା। ସେ ଲତାକୁ ସେ କ'ଣ କଲା? ଦାନ୍ତରେ ଛିଡ଼େଇ ଦେଲା। ଲତା ଖଣ୍ଡକୁ ସୋମା ଆଡ଼କୁ ପକେଇ ଦେଲା। ସେ ଲତା କ'ଣ କଲା ପିଲାମାନେ? ସୋମା କେଉଁଠି ଥିଲା? ସୋମା ନଈ ଭିତରେ ଥିଲା। ଦେଖ ପିଲାମାନେ, ଏଇଟା ସୋମା ନଈ ଭିତରେ ଅଛି, ଦେଖୁଛ ନା ସମସ୍ତେ? ତ ହାସିନା ସେ ଲତାକୁ କ'ଣ କଲା? ଦେଖ, ଲତାଟି ବରଗଛ ଆଣିକି ସେ ଲତାଟିକୁ ସୋମା ପାଖକୁ ଲମେଇ ଦେଲା। ସୋମା କ'ଣ କଲା? ସୋମା ସେ ଲତାକୁ ହାତରେ ଧରିଛି ଏବଂ ସେ ସୋମାକୁ ହାସିନା କ'ଣ କରୁଛି? ନଈ ଖଣି ରହିକି ଟାଣୁଛି। ଦେଖ, ଦେଖୁଛ ନା ଏ ଫଟୋରେ?
ସୋମା ୟାକୁ ଧରି ପକାଇଲା ଏବଂ ସୋମା ସେ ଲତାକୁ ଧରି ପକାଇଲା। ଦେଖୁଛ, ଧରିଛ ନା ପିଲାମାନେ? ଦେଖୁଛ, ଧରିଛି ସୋମା। ଆଉ କିଏ ଟାଣୁଛି? ହାସିନା ସେ ଲତାକୁ ଟାଣୁଛି, ଦେଖ। ଠିକ ଅଛି। ସୋମା ଲତାଟିକୁ ଜୋର କରି ଧରିଲା, ହାସିନା ଲତାଟିକୁ କୂଳ ଆଡ଼କୁ ଟାଣିଲା। ମଝିରେ ମଝିରେ ଦୌଡ଼ି ଆସ, ଦୌଡ଼ି ଆସ କହି ହାସିନା ପାଟି କରୁଥାଏ। ହାସିନାର ପାଟି ଶୁଣି କେତେଜଣ ପିଲାଙ୍କ ସହ ଗୁରୁଜୀ ସେଠାକୁ ଦୌଡ଼ି ଆସିଲେ। ହାସିନାର ଏଇ ପାଟି ଶୁଣିକି ସେଇ ବିଦ୍ୟାଳୟରେ ଥିବା ପିଲାମାନେ ଏବଂ ଗୁରୁଜୀ ସେଇ କଥା ଶୁଣିକି ସେ ପାଖକୁ ଦୌଡ଼ି ଆସିଲେ। ହାସିନା ଲତାଟିକୁ ଟାଣିଲା ବେଳେ ଧଇଁ ସଇଁ ହେଉଥାଏ, ତଥାପି ସେ ପ୍ରାଣପଣେ ଲତାକୁ ଟାଣୁଥାଏ। ତା ସହ ଗୁରୁଜୀ ଓ ପିଲାମାନେ ଲାଗିଗଲେ। ସୋମାକୁ କୂଳକୁ ଆଣିଲେ। ସେତେବେଳକୁ ସୋମା ପାଣି ପିଇ ଯାଇଥାଏ। ପିଲାମାନେ, ବହୁତ ସମୟ ସେ ପଡ଼ିଥିଲା। ତାହାକୁ ସମସ୍ତେ ମିଶିକି, ଗୁରୁଜୀ ଏବଂ ସେଇ ପିଲାମାନେ ମିଶିକି କ'ଣ କଲେ? ସେଇ ଝିଅକୁ, ସୋମାକୁ ପାଣିରୁ ଉଦ୍ଧାର କଲେ। ଖବର ପାଇ କୃପା ସିନ୍ଧୁ ଓ କରିମ ସେଠାକୁ ଆସିଲେ। ସେମାନେ ଖବର ପହଞ୍ଚିଲା ପରେ ଜାଣିଲେ ଏବଂ ସେହି ନଈକୂଳକୁ ଆସିଲେ ଦୁଇ ଜଣ। କିଏ କିଏ? କୃପା ସିନ୍ଧୁ ଓ କରିମ। ଗୁରୁଜୀ କହିଲେ, କୃପା ସିନ୍ଧୁ, ତମେ ସୋମାକୁ ହାସିନା ସାଙ୍ଗରେ ମିଶିବାକୁ ମନା କରିଥିଲ। କିଏ ପଚାରିଲେ? ଗୁରୁଜୀ ପଚାରିଲେ। ଗୁରୁଜୀ କହିଲେ କାହାକୁ? କୃପା ସିନ୍ଧୁ, ତମେ ସୋମାକୁ ହାସିନା ସାଙ୍ଗରେ ମିଶିବାକୁ ମନା କରିଥିଲ। ଆଜି ସେଇ ହାସିନା ତୁମ ଝିଅକୁ କ'ଣ କରିଛି? ବଞ୍ଚାଇ ଦେଇଛି। ହେଲା। କୃପା ସିନ୍ଧୁର ମୁଣ୍ଡ ଲାଜରେ ନଇଁଗଲା। କୃପା ସିନ୍ଧୁ କରିମକୁ କହିଲା, ଭାଇ, ମୋତେ କ୍ଷମା କରିଦିଅ। ଠିକ୍ ଅଛି। ହାସିନା ନଥିଲେ ମୁଁ ଆଜି ମୋ ସୋମାକୁ ପାଇନଥାନ୍ତି। କରିମ କୃପା ସିନ୍ଧୁ କୋଲାକୋଲି ହୋଇଲେ। ସୋମା ଓ ହାସିନାଙ୍କ ମୁହଁରେ ଫୁଟି ଉଠିଲା ହସ। ଦେଖ ପିଲାମାନେ, ଏଇଟା କରିମ और ଏଇଟା କୃପା ସିନ୍ଧୁ, ଏଇଟା ଗୁରୁଜୀ। ଦେଖୁଛ ନା? ଏଇଟା ସେଇ ଦୁଇଟି ଝିଅ ସାଙ୍ଗ ହୋଇକି ପୁଣି ସେମାନେ ହସ ଖୁସିରେ ରହିଲେ। ଠିକ୍ ଅଛି ପିଲାମାନେ, ଆଜି ତ ସମୟ ଯାଇଛି। ଆଜି ଏଠିରେ এই ପାଠକୁ ଶେଷ କରିବା। ଆଉ ଗୋଟିଏ ଅଧ୍ୟାୟରେ ଏଇ ପାଠର ସମସ୍ତ ପ୍ରଶ୍ନ ଉତ୍ତର କରିବା। ଠିକ୍ ଅଛି ପିଲାମାନେ, ଧନ୍ୟବାଦ।